ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ଆମେ ଆଜି ଡୁଏଟ୍ ପରଫର୍ମାନ୍ସ ଦେଲୁ। ଦେବା ପୂର୍ବରୁ କାଲିର ମେଣ୍ଟରିଂ ଅଭିଜିତ ସାର୍ଙ୍କର ବହୁତ ଭଲ ଥିଲା। ଆମେ ଦୁଇ ବହୁତ ନର୍ଭସ୍ ବି ଥିଲୁ ଯେ ଏମିତି ଗୋଟେ ଗୀତ ଆମକୁ ଚୁଜ୍ ଦେଲେ ଯେ ବହୁତ ଟିପିକାଲ ଗୀତ, ଆଉ ଆମେ ଦୁଇ ଜଣ ଆମର ଚାହିଁଲୁ ବେଷ୍ଟ ଦେବା ପାଇଁ ଆଉ ବେଷ୍ଟ ମଧ୍ୟ ଦେଇଛୁ। ଆଉ ସମସ୍ତ ଜଜେସଙ୍କଠୁ ସମସ୍ତଙ୍କଠୁ ଭଲ ଟିପ୍ସ ପାଇଛୁ, କଥା ବି ଭଲ ଉପଦେଶ ଆମକୁ ଦେଇଛନ୍ତି। ତାପରେ ଦେଖାଯିବ ଆଗକୁ କ'ଣ ହେଉଛି।
ଏବଂ ଗୋଟେ କଥା କହିବି କି ଯେଉଁ ଶୁଭମ ଭାଇ ଯାହା ବି କହିଲେ କି ଭଲ ପାଇବା ବିଷୟରେ ନେଇକିରି କି ମୁଁ ଭଲ ପାଇବାକୁ ଭଲ ପାଉନି ବୋଲେ, ସେଇଟା ନୁହଁ। ସମସ୍ତଙ୍କୁ ମୁଁ ଭଲ ପାଉଛି। ଓଡ଼ିଶାବାସୀ ଯେତେ ଜଣ ମୋତେ ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ ଭଲ ପାଉଛି। ବାକି ଝିଅମାନଙ୍କ କଥା ରହିଲେ, ମୁଁ ଭ୍ୟାଲେଣ୍ଟାଇନ୍ର ଅପେକ୍ଷା କଲି, କିନ୍ତୁ କେହି ମୋତେ ମିଳିଲେନି, ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଏଇ ଭଏସ୍ ଅଫ୍ ଓଡ଼ିଶା ମାଧ୍ୟମରେ ଯଦି ମୁଁ ଫାଇନାଲକୁ ଯାଉଛି, ତାହେଲେ ଏଇଠୁ ମୋତେ କେଉଁ ଝିଅ ଦେଖିକି ପସନ୍ଦ କରିଦିଅନ୍ତୁ। ତ ନାଇଁ, ଖାଲି ଜୋକ୍ କରୁଥିଲି, ମଜା କରୁଥିଲି। ବଟ୍ ମୁଁ ଏବେ ସେ ଭଲ ପାଇବାକୁ ଟିକେ ନାକୁ ବହୁତ ସାଇଡ଼୍ରେ ରଖିଛି। ପ୍ରଥମେ କ୍ୟାରିୟରକୁ ଟିକେ ଦେଖିବାକୁ ଚାହୁଁଛି। ସେମିତି ଆଶୀର୍ବାଦ ଭଲ ପାଇବା ଆପଣଙ୍କର ରହିଲେ ମୁଁ ଆଶା କରୁଛି କି ଆଗକୁ ବଢ଼ିପାରିବି ବୋଲି। ଧନ୍ୟବାଦ।
ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
Voice of Odisha Season 5।